ଆଜି ଦେଶର ବୀରପୁତ୍ର ତଥା ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଆଜି ଇଣ୍ଡିଆ ଗେଟ୍‌ରେ ତାଙ୍କର ହୋଲୋଗ୍ରାମ ପ୍ରତିମା ଲାଗିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡିଆ ଗେଟ୍‌ରେ ନେତାଜୀଙ୍କର ହୋଲୋଗ୍ରାମ ପ୍ରତିମୂର୍ତ୍ତିକୁ ଲୋକାର୍ପଣ କରିବେ। ତେବେ ଇଣ୍ଡିଆ ଗେଟ୍‌ରେ ନେତାଜୀଙ୍କ ଗ୍ରାନାଇଟ୍‌ରେ ତିଆରି ପ୍ରତିମୂର୍ତ୍ତି ଲାଗିବ। କିନ୍ତୁ ଯେପର୍ଯ୍ୟନ୍ତ ଏହି ଗ୍ରାନାଇଟ୍ ପ୍ରତିମୂର୍ତ୍ତି ତିଆରି ହୋଇନାହିଁ, ସେଯାଏଁ ହୋଲୋଗ୍ରାମ ପ୍ରତିମୂର୍ତ୍ତି ଶୋଭା ପାଇବ। ପିଏମ୍ ମୋଦି ଆଜି ସନ୍ଧ୍ୟା 6ଟାରେ ନେତାଜୀଙ୍କର ହୋଲୋଗ୍ରାମ ପ୍ରତିମା ଲୋକାର୍ପଣ କରିବାର ଯୋଜନା ରହିଛି। ଏହାସହ ପ୍ରଧାନମନ୍ତ୍ରୀ କିଛି ବ୍ୟକ୍ତି ଓ ସଂସ୍ଥାକୁ ବିପତ୍ତି ପରିଚାଳନାରେ ସେମାନଙ୍କର ଯୋଗଦାନକୁ ସମ୍ମାନ ଦେଇ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବିପତ୍ତି ପରିଚାଳନା ପୁରସ୍କାର ପ୍ରଦାନ କରିବେ। ଅନ୍ୟପଟେ ମୋଦି ଶୁକ୍ରବାର ଟ୍ୱିଟ୍ କରି ଘୋଷଣା କରି କହିଥିଲେ ଯେ ପୂରା ଦେଶ ଯେଉଁ ସମୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ ପାଳନ କରୁଛି, ମୁଁ ଏହି କଥା କହିବାକୁ ଯାଇ ଖୁବ୍ ଖୁସି ଯେ ତାଙ୍କର ଭବ୍ୟ ପ୍ରତିମୂର୍ତ୍ତି ଇଣ୍ଡିଆ ଗେଟ୍‌ରେ ଲଗାଯିବ। ଏହା ନେତାଜୀଙ୍କୁ ଭାରତ ତରଫରୁ କୃତଜ୍ଞତାର ପ୍ରତୀକ ହେବ। ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତି କୃତଜ୍ଞତାର ସଂକେତ ସ୍ୱରୂପ ତାଙ୍କର ଏକ ଗ୍ରାନାଇଟ୍ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ତେବେ ଯେପର୍ଯ୍ୟନ୍ତ ଗ୍ରାନାଇଟ୍ ମୂର୍ତ୍ତି ତିଆରି କରାଯାଇ ନାହିଁ, ସେପର୍ଯ୍ୟନ୍ତ ଇଣ୍ଡିଆ ଗେଟ୍‌ରେ ତାଙ୍କର ଏକ ହଲୋଗ୍ରାମ ମୂର୍ତ୍ତି ରହିବ। ତେବେ ଦିଲ୍ଲୀସ୍ଥିତ ରାଷ୍ଟ୍ରୀୟ ଆଧୁନିକ କଳା ସଂଗ୍ରହାଳୟର ମହାନିର୍ଦ୍ଦେଶକ ଅଦ୍ୱୈତ ଗଡ଼ନାୟକ କହିଛନ୍ତି, ରାଷ୍ଟ୍ରୀୟ ରାଜଧାନୀ ଇଣ୍ଡିଆ ଗେଟ୍‌ରେ ଲାଗିବାକୁ ଯାଉଥିବା ସୁଭାଷଙ୍କର ଗ୍ରାନାଇଟ୍ ପ୍ରତିମୂର୍ତ୍ତିର ଉଚ୍ଚତା 25 ଫୁଟ ରହିବ ଏବଂ ଏହା ସମ୍ପୂର୍ଣ୍ଣ ଭାବେ ଗ୍ରାନାଇଟ୍ ପଥରରେ ତିଆରି କରାଯିବ। Bureau report, Odisha Bhaskar.